ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ଆୱାରନେସ୍ ପ୍ରାକ୍ଟିସ୍ ସେଟ୍ 2 ନେଇ ଆସିଛି, ଯେଉଁଥିରେ କରେଣ୍ଟ ଆଫେୟାର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ଜିଓଗ୍ରାଫିର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ହିଷ୍ଟ୍ରିର 10ଟି କ୍ୱେଶ୍ଚନ୍ ଏବଂ ଇଣ୍ଡିଆନ୍ ଇକୋନୋମିର 10ଟି କ୍ୱେଶ୍ଚନ୍ ରହିଛି। ଏବଂ ଯେଉଁମାନେ କି OSSCର WEO ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ଆଜିର କ୍ଲାସ୍ଟି ନିଶ୍ଚୟ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Who has become 50th Chief Justice of India? ତ ଇଣ୍ଡିଆର 50 ନମ୍ବର ଚିଫ୍ ଜଷ୍ଟିସ୍ କିଏ ଆପଏଣ୍ଟ ହେଇଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ DY Chandrachud. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won single titles in World Carrom Championship? ତ ୱାର୍ଲଡ କ୍ୟାରମ୍ ଚାମ୍ପିଅନସିପ୍ରେ ସିଙ୍ଗଲ ଟାଇଟଲ୍ କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ରଶ୍ମି କୁମାରୀ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state has launched Football for All scheme? ତ କେଉଁ state government Football for All scheme launch କରିଛି? ସଠିକ୍ ଆନ୍ସର୍ ହେଇଯିବ ଓଡ଼ିଶା। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which Indian discus thrower has been banned from competition for 3 years? ତ 3 ବର୍ଷ ପାଇଁ କେଉଁ ଇଣ୍ଡିଆନ୍ ଡିସ୍କସ୍ ଥ୍ରୋଆରକୁ ବ୍ୟାନ୍ କରିଦିଆହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ କମଲପ୍ରୀତ କୌରଙ୍କୁ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state's Mawlynnong Cave has been listed as UNESCO's first 100 IUGS geological site? ତ ମାମଲୁକ କେଭ୍ଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି, ଯେଉଁଟାକି ୟୁନେସ୍କୋର ଫାଷ୍ଟ 100 IUGS geological ସାଇଟ୍ରେ ମଧ୍ୟ ଅଛି, ଲିଷ୍ଟେଡ୍ ରହିଛି? ତ ସଠିକ୍ ଆନ୍ସର୍ ହେଇଯିବ ମେଘାଳୟ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who among the following has been appointed as Deputy Election Commissioner of India? ତ ଇଣ୍ଡିଆର ଡେପ୍ୟୁଟି ଇଲେକ୍ସନ୍ କମିଶନର କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଅଜୟ ଭାଦୁ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ରାଜୀବ କୁମାର ତ ଆପଣଙ୍କର ଚିଫ୍ ଇଲେକ୍ସନ୍ କମିଶନର ଆପଏଣ୍ଟ ହେଇଛନ୍ତି। ତାପରେ ଚାଲନ୍ତୁ ଦେଖିବା next question. Who has been awarded 2022 Nobel Prize in Chemistry? ତ କେମିଷ୍ଟ୍ରିରେ ଏବେ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ତ ଦେଖନ୍ତୁ କିଏ କିଏ ପାଇଛନ୍ତି ନା କ୍ୟାରୋଲିନ୍ ବେର୍ତୋଜି, ତାପରେ ମର୍ଟନ ମେଲଡଲ ଏବଂ ବେରି ସାର୍ପଲେସ୍। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state government has inaugurated the first health ATM in India? ତ ଇଣ୍ଡିଆରେ ଫାଷ୍ଟ ହେଲ୍ଥ ATM କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ ସଠିକ୍ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who among the following has authored a book titled In Free Fall? ତ ଇନ୍ ଫ୍ରି ଫଲ୍ ବୁକ୍ ଆପଣଙ୍କର କିଏ ଲେଖିଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ମଲ୍ଲିକା ସାରାଭାଇ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been elected as the new President of Iraq? ତ ଇରାକର ଏବେ ନ୍ୟୁ ପ୍ରେସିଡେଣ୍ଟ କିଏ ଇଲେକ୍ଟ ହେଇଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ଅବଦୁଲ ଲତିଫ ରସିଦ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the southernmost point of India? ତ ଇଣ୍ଡିଆର ସବୁଠୁ ସାଉଥରେ ଥିବା ପଏଣ୍ଟଟା କ'ଣ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ଇନ୍ଦିରା ପଏଣ୍ଟ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ବଟ୍ ଦେଖନ୍ତୁ, ସେ ଯଦି କ୍ୱେଶ୍ଚନରେ କହିଥାନ୍ତା ମେନଲ୍ୟାଣ୍ଡର ସଦର୍ନ ମୋଷ୍ଟ ପଏଣ୍ଟ, ତ ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେଇଥାନ୍ତା ନା କନ୍ୟାକୁମାରୀ। ଓକେ, ଏବଂ ଦେଖନ୍ତୁ ଗୁହାରମତି, ତ ମନେ ଗୁହାରମତିଟା ହେଉଛି ଇଣ୍ଡିଆର ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ଅଟେ ଏବଂ କିବିଥୁ ହେଉଛି ଆପଣଙ୍କର ଇଣ୍ଡିଆର ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ଅଟେ। ଓକେ, ତାପରେ ଚାଲନ୍ତୁ ଦେଖିବା next question. Tropic of Cancer passes through which of the following states in India? ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ ଦେଇକି ପାସ୍ ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ମିଜୋରାମ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ମନେ ରଖିଥିବେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆମ ଇଣ୍ଡିଆରେ ଟୋଟାଲ୍ ଆଠଟି ଷ୍ଟେଟ୍ ଦେଇ କ୍ରସ୍ ହେଇଛି। ତ କେଉଁ କେଉଁ ଷ୍ଟେଟ୍ ଦେଇ କ୍ରସ୍ ହେଇଛି? ତ ମନେ ରଖିଥିବେ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ ଦେଇକି। ଓକେ, ତ ମନେ ରଖିଥିବେ ଟୋଟାଲ୍ ଆଠଟି ଷ୍ଟେଟ୍। ତାପରେ ଚାଲନ୍ତୁ ଦେଖିବା next question. What is the highest peak of Aravalli mountain? ତ ଆରାବଳି ମାଉଣ୍ଟେନ୍ର ହାଏଷ୍ଟ ପିକ୍ କ'ଣ ଅଟେ?
ତ ସଠିକ୍ ଆନ୍ସର୍ ହେଇଯିବ ଗୁରୁ ଶିଖର। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which state has Baralacha Pass located? ତ ବାରାଲାଚା ପାସ୍ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ତ ସଠିକ୍ ଆନ୍ସର୍ ହେଇଯିବ ହିମାଚଳ ପ୍ରଦେଶରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ ସିକିମ୍, ତ ସିକିମ୍ରେ ମନେ ରଖିଥିବେ ନାଥୁଲା ଏବଂ ଜେଲପାଲା ପାସ୍ ଅଛି। ଓକେ, ଏବଂ ଅରୁଣାଚଳ ପ୍ରଦେଶରେ ଆପଣଙ୍କର ବମଡିଲା ଏବଂ ଦୀପୁ ପାସ୍ ଅଛି। ତାପରେ ଚାଲନ୍ତୁ ଦେଖିବା next question. Which channel separate Andaman from Nicobar? ତ କେଉଁ ଚ୍ୟାନେଲ୍ ଆପଣଙ୍କର ଆଣ୍ଡାମାନ ଏବଂ ନିକୋବରକୁ ସେପାରେଟ୍ କରୁଛି? ତ ସଠିକ୍ ଆନ୍ସର୍ ହେଇଯିବ 10 degree channel. Okay, option 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ କି ଏଇ ଯେଉଁ ଲେଖା ହେଇଛି ଡନକାନ ପ୍ୟାସେଜ୍, ତ ମନେ ରଖିଥିବେ ଡନକାନ ପ୍ୟାସେଜଟା ହେଉଛି ଆପଣଙ୍କ ସାଉଥ୍ ଆଣ୍ଡାମାନ ଏବଂ ଲିଟିଲ୍ ଆଣ୍ଡାମାନକୁ ଆପଣଙ୍କ ସେପାରେଟ୍ କରୁଛି। ଓକେ, ଡନକାନ ପ୍ୟାସେଜ୍। ତାପରେ ଚାଲନ୍ତୁ ଦେଖିବା next question. At which place Bhagirathi and Alaknanda are combined? ତ କେଉଁ ଜାଗାରେ ଆପଣଙ୍କର ଅଲକନନ୍ଦା ଏବଂ ଭାଗୀରଥୀ କମ୍ବାଇନ୍ ହେଇଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ଦେବପ୍ରୟାଗରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. On which river Majuli, the biggest riverine island in the world, is located? ତ ମାଜୁଲି ଆଇଲ୍ୟାଣ୍ଡଟା ଆପଣଙ୍କର କେଉଁ ରିଭର ଉପରେ ଅବସ୍ଥିତ ରହିଛି? ତ ସଠିକ୍ ଆନ୍ସର୍ ହେଇଯିବ ବ୍ରହ୍ମପୁତ୍ର ନଦୀ ଉପରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ଷ୍ଟେଟ୍ରେ? ତ ମନେ ରଖିଥିବେ ଆସାମରେ। ତାପରେ ଚାଲନ୍ତୁ ଦେଖିବା next question. Which of the following is not a zaid crop? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ଜାୟଦ କ୍ରପ୍ ନୁହେଁ? ତ ସଠିକ୍ ଆନ୍ସର୍ ହେଇଯିବ ଗ୍ରାମ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ମନେ ରଖିଥିବେ ଗ୍ରାମଟା ଗୋଟେ କେଉଁ ଟାଇପ୍ର କ୍ରପ୍? ତ ମନେ ଗ୍ରାମଟା ହେଉଛି ଆପଣଙ୍କର ଗୋଟେ ରବି କ୍ରପ୍। ଓକେ, ବଟ୍ ଦେଖନ୍ତୁ ୱାଟରମେଲନ୍ ଏବଂ କୁକୁମ୍ବର, ତ ଏ ଦୁଇଟା ଯାକ ହେଉଛି ଆପଣଙ୍କର ଜାୟଦ କ୍ରପ୍ ଅଟେ। ତାପରେ ଚାଲନ୍ତୁ ଦେଖିବା next question. Which state is the largest producer of mica in India? ତ ଇଣ୍ଡିଆରେ ମାଇକାର ଲାର୍ଜେଷ୍ଟ ପ୍ରଡ୍ୟୁସର ଷ୍ଟେଟ୍ କେଉଁଟା ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following is a east flowing river? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ଇଷ୍ଟ ଫ୍ଲୋଇଂ ରିଭର ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ଗୋଦାବରୀ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ ତାପି ଏବଂ ନର୍ମଦା, ତ ଏ ଦୁଇଟା ଯାକ ହେଉଛି ଆପଣଙ୍କର ଗୋଟେ ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର ଅଟେ। ତାପରେ ଚାଲନ୍ତୁ ଦେଖିବା next question. Which Greek ambassador sent by Seleucus Nicator to the court of Chandragupta Maurya? ତ କେଉଁ ଗ୍ରୀକ୍ ଆମ୍ବାସେଡରଙ୍କୁ ସେଲୁକସ୍ ନିକେଟର ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୋର୍ଟକୁ ପଠାଇଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ମେଗାସ୍ଥିନିସ୍କୁ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମେଗାସ୍ଥିନିସ୍ ଇଣ୍ଡିଆକୁ ଆସି କେଉଁ ବୁକ୍ ଲେଖିଥିଲେ? ତ ମନେ ରଖିଥିବେ ଇଣ୍ଡିକା। ତାପରେ ଚାଲନ୍ତୁ ଦେଖିବା next question. Who was the last ruler of Maurya dynasty? ତ ମୌର୍ଯ୍ୟ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ବୃହଦ୍ରଥ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ବୃହଦ୍ରଥକୁ ଆପଣଙ୍କର ମନେ ରଖିଥିବେ ପୁଷ୍ୟମିତ୍ର ଶୁଙ୍ଗ ମାନେ ପରାଜୟ କରିକି ତାପରେ ସିଏ ଆପଣଙ୍କର ଶୁଙ୍ଗ ଡାଇନେଷ୍ଟି ଷ୍ଟାର୍ଟ କରିଥିଲେ। ଓକେ, ତାପରେ ଚାଲନ୍ତୁ ଦେଖିବା next question. Which Gupta ruler founded the Nalanda University? ତ ନାଳନ୍ଦା ୟୁନିଭର୍ସିଟି କେଉଁ ଗୁପ୍ତ ରୁଲର ଫାଉଣ୍ଡ କରିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ କୁମାରଗୁପ୍ତ 1। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which year Second Battle of Panipat fought between Akbar and Hemu? ତ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ଆକବର ଏବଂ ହେମୁଙ୍କ ମଧ୍ୟରେ କେଉଁ ଇୟର୍ରେ ହେଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ 1556ରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ହେଉଛି ଆପଣଙ୍କର 1526ରେ ହେଇଥିଲା। ଓକେ, ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ଆପଣଙ୍କର 1526ରେ ହେଇଥିଲା ଏବଂ 1761ରେ ଆପଣଙ୍କର ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା। ଓକେ, ତାପରେ ଚାଲନ୍ତୁ ଦେଖିବା next question. Which of the following is known as mini Taj Mahal of India? ତ ଏଗୁଡ଼ିକ ମଧ୍ୟରୁ କାହାକୁ ଆପଣଙ୍କର ମିନି ତାଜମହଲ ବୋଲି ଜଣାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ ବିବିକା ମକବାରାକୁ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has completed the construction of Qutub Minar? ତ କୁତୁବ ମିନାରକୁ କିଏ କମ୍ପ୍ଲିଟ୍ କରିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଇଲତୁତମିଶ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍।
ଏବଂ କୁତୁବ ମିନାରକୁ ଷ୍ଟାର୍ଟ କିଏ କରିଥିଲେ? ତ ମନେ ରଖିଥିବେ କୁତୁବୁଦ୍ଦିନ ଆଇବାକ। ଓକେ, ତ କୁତୁବୁଦ୍ଦିନ ଆଇବାକ ଆପଣଙ୍କର କୁତୁବ ମିନାରକୁ ଷ୍ଟାର୍ଟ କରିଥିଲେ ଏବଂ ତାକୁ କମ୍ପ୍ଲିଟ୍ କିଏ କରିଥିଲେ? ତ ଇଲତୁତମିଶ। ଓକେ, ତାପରେ ଚାଲନ୍ତୁ ଦେଖିବା next question. During which of the following Governor General of India Sati practice was banned in 1829? ତ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଟାଇମ୍ରେ ସତୀ ପ୍ରାକ୍ଟିସକୁ ବ୍ୟାନ୍ କରିଦିଆଯାଇଥିଲା 1829ରେ? ତ ସଠିକ୍ ଆନ୍ସର୍ ହେଇଯିବ ୱିଲିୟମ ବେଣ୍ଟିଙ୍କ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following viceroy is known as the viceroy of reverse character? ତ କେଉଁ ଭାଇସରୟଙ୍କୁ ଭାଇସରୟ ଅଫ୍ ରିଭର୍ସ କ୍ୟାରେକ୍ଟର ବୋଲି ଜଣାଯାଆନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ଲାଇଟନ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which year Home Rule Movement was started under leadership of B.G. Tilak and Annie Besant? ତ ବିଜି ତିଲକ ଏବଂ ଆନି ବେସନ୍ତଙ୍କ ଲିଡରସିପ୍ ଅଣ୍ଡରରେ କେଉଁ ଇୟର୍ ଆପଣଙ୍କର ହୋମ୍ ରୁଲ୍ ମୁଭମେଣ୍ଟ ହେଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ 1916ରେ। Okay, option 3, right, option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who gave the title Rashtrapita or Father of the Nation to Mahatma Gandhi? ତ ମହାତ୍ମା ଗାନ୍ଧୀଙ୍କୁ ରାଷ୍ଟ୍ରପିତା or Father of Nation title କିଏ ଦେଇଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ସୁଭାଷ ଚନ୍ଦ୍ର ବୋଷ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who authored the book Planned Economy for India? ତ Planned Economy for India book ଆପଣଙ୍କର କିଏ ଲେଖିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଏମ୍ ବିଶ୍ୱେଶ୍ୱରାୟ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The major emphasis of the first 5 year plan of India was? ତ ଫାର୍ଷ୍ଟ 5 ଇୟର୍ ପ୍ଲାନ୍ରେ କାହାକୁ ମେଜର ଏମ୍ଫାସିସ୍ ଦିଆହେଉଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ଏଗ୍ରିକଲଚର। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Private ownership of the mean of production is a feature of a dash economy. ତ ସଠିକ୍ ଆନ୍ସର୍ ହେଇଯିବ କ୍ୟାପିଟାଲିଷ୍ଟ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which one of the following is not included while estimating national income through income method? ତ ଆପଣଙ୍କର ନ୍ୟାସନାଲ୍ ଇନକମ୍ ଏଷ୍ଟିମେଟ୍ କଲାବେଳେ ଏଗୁଡ଼ିକ ମଧ୍ୟରୁ କାହାକୁ ଆପଣଙ୍କର ଇନକ୍ଲୁଡ଼ କରାଯାଏ ନାହିଁ? ତ ସଠିକ୍ ଆନ୍ସର୍ ହେଇଯିବ ପେନସନ୍। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which one of the following is not a part of service sector in India? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଇଣ୍ଡିଆରେ ଗୋଟେ ସର୍ଭିସ୍ ସେକ୍ଟର ନୁହେଁ? ତ ସଠିକ୍ ଆନ୍ସର୍ ହେଇଯିବ କନଷ୍ଟ୍ରକ୍ସନ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which organization regulates mutual fund market in India? ତ ଇଣ୍ଡିଆରେ ମ୍ୟୁଚୁଆଲ ଫଣ୍ଡ ମାର୍କେଟକୁ କେଉଁ ଅର୍ଗାନାଇଜେସନ୍ ଦ୍ୱାରା ରେଗୁଲେଟ୍ କରାଯାଉଛି? ତ ସଠିକ୍ ଆନ୍ସର୍ ହେଇଯିବ ସେବି। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. When inflation rate falls below 0%, then it is termed as? ତ ସଠିକ୍ ଆନ୍ସର୍ ହେଇଯିବ ଡିଫ୍ଲେସନ୍। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which among the following is not one of the four main factor of production? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ପ୍ରଡକ୍ସନ୍ ଚାରିଟି ମେନ୍ ଫ୍ୟାକ୍ଟର ମଧ୍ୟରୁ ଗୋଟେ ନୁହେଁ? ତ ସଠିକ୍ ଆନ୍ସର୍ ହେଇଯିବ ଏକ୍ସପେଣ୍ଡିଚର। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Inflation is caused by? ତ ସଠିକ୍ ଆନ୍ସର୍ ହେଇଯିବ increase in money supply. Okay, option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Reverse repo rate is rate at which? ତ ରିଭର୍ସ ରିପୋ ରେଟ୍ ଆପଣଙ୍କର କାହାକୁ କୁହାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ banks deposit its excess money with RBI. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର ପ୍ରାକ୍ଟିସ୍ ସେଟ୍ ଭଲ ଲାଗିଛି, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦେବେ। ଓକେ, ଧନ୍ୟବାଦ।